ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କଳଙ୍କି ସ୍ୱରୂପ କେବେ। ଆମେ ଗୋଟେ ପୂର୍ବ ଏପିସୋଡ଼ ବର୍ତ୍ତମାନ ଆଲୋଚନା କରିଥିଲେ, 56 ଅଙ୍କ ବୋଲି ଆମେ କହିଥିଲୁ ନା, ବା ମାରକଣ୍ଡ 20 ଅଙ୍କ ବୋଲି ଆମେ କହିଥିଲୁ, ଠିକ ନା ଭୁଲ? ସେଟା ପ୍ରକୃତରେ 56 ଅଙ୍କ ବୋଲି ଆମେ ବି କେମିତି ଜାଣିବୁ? ପୂର୍ବ ଏପିସୋଡ଼ ଆମେ କହିଦେଇଛେ, ତାକୁ ସମାଧାନ କରିବାକୁ ପଡ଼ିବ ନା ନାହିଁ? ତାହେଲେ ଯେତିକି ଆମର ଦେଖୁଛନ୍ତି ସେମାନେ ଫେରେ କ'ଣ ହେଇଯିବେ, ଦ୍ୱନ୍ଦ୍ୱରେ ପଡ଼ିଯିବେ। ମହାପୁରୁଷ 13 ଜନ୍ମ ଶରଣରେ ଗୋଟିଏ ପଦ କହିଛି। କେଉଁ ମହାପୁରୁଷ? ଅଚ୍ୟୁତ ମହାପୁରୁଷ। ଆଗରୁ କହିଛି ପଞ୍ଚସଖା 5ଟା ମହାପୁରୁଷ, ଗୋଟିଏ ଗୋଟିଏ ମହାପୁରୁଷଙ୍କର ଆମେ ଆଲୋଚନା କରିବା। ଅଚ୍ୟୁତ ମହାପୁରୁଷ ଯେତେବେଳେ ସରିଲା ପରେ ତାପରେ ଅନ୍ୟ ମହାପୁରୁଷଙ୍କର ଆଲୋଚନା କରିବା। ପ୍ରଥମରୁ ଆମେ ଏକଥା ଆଲୋଚନା କରିକି ଆମେ କ'ଣ କରିଥିଲେ, ଆରମ୍ଭ କରିଥିଲୁ। ଅଚ୍ୟୁତ ମହାପୁରୁଷ ତାଙ୍କ 13 ଜନ୍ମ ଶରଣରେ ଗୋଟିଏ ପଦ କହିଲେ, କ'ଣ? ଓଙ୍କାର ମୂରତି ହେବେ ନାରାୟଣ, କଳଙ୍କି ସ୍ୱରୂପ ହୋଇ ଷଡ଼ ତ୍ରିଂଶ ବିଂଶ ଏକତା ହୋଇବ ପାମର ଅଚ୍ୟୁତ କରେ। ବୁଝିଗଲା? କହିଲେ ଓଙ୍କାର ମୂରତି ହେବେ ନାରାୟଣ। ଓଙ୍କାର ତ ନିର୍ଗୁଣ ନିରାକାର, ତାଙ୍କ ରୂପ କ'ଣ ହେବେ ନାରାୟଣ? What is God? କାରଣ କ'ଣ? ଥରେ କହିଥିଲି ସେଇ 56 ଅଙ୍କରେ ଯେମିତି ଭକ୍ତ, ଯେଉଁ ଭକ୍ତ, ଯେଉଁ ନିତ୍ୟ ଭକ୍ତ ଯେଉଁ ରୂପ ଭାବୁଥିବ ତାଙ୍କୁ ଓଙ୍କାର ରୂପ ହେଇକି ସେଇ ରୂପ ଦର୍ଶନ ମିଳେ, ଯଥା ବିଶ୍ୱରୂପ। ହେଲା, ଆମ କଥାଟା ବୁଝିପାରୁଛ ନା? ସେଇ ରୂପେ ଠାକୁର କ'ଣ କରିବେ? ଭକ୍ତଙ୍କୁ ଦର୍ଶନ ଦେବେ। ସେଇଆକୁ ଅଚ୍ୟୁତ 13 ଜଣ କହିଲେ ଓଙ୍କାର ମୂରତି ହେବେ ନାରାୟଣ କଳଙ୍କି ସ୍ୱରୂପ ହୋଇ, ମାନେ ଉଗ୍ର ରୂପ ହେଇ ବିଶ୍ୱରୂପକୁ ଧାରଣ କରି, ଭୟଙ୍କର ରୂପକୁ ଧାରଣ କରି ସେ କ'ଣ ହେବେ? କଳଙ୍କି ସ୍ୱରୂପ ହେବେ, ମାନେ କଳଙ୍କି ରୂପକୁ ପରିପ୍ରକାଶ କରିବେ। କେବେ ନା ଷଡ଼ ତ୍ରିଂଶ ବିଷୟ ଏକଥା ହୋଇବ ପାମର ଅଚ୍ୟୁତ କରିବ। ଷଡ଼ ତ୍ରିଂଶ, ଷଡ଼ ତ୍ରିଂଶ ବୋଲେ କେତେ? 36, ବିଂଶ ବୋଲେ 20, ମିଶି କେତେ ହେଲା? 56। ହଁ କି ନାହିଁ? ତାହେଲେ 56 ଅଙ୍କଟା ଠିକ୍ ପଡ଼ୁଛି ନା ପଡ଼ୁନି? ମାରକଣ୍ଡ ଅଙ୍କ ହିସାବ କଲେ ହଁ କି ନାହିଁ? ତେଣୁ ମହାପୁରୁଷଙ୍କ ବାଣୀ କେବେ ହେଲେ ଅନ୍ୟଥା ନୁହେଁ। ଅଙ୍କ ସାମଞ୍ଜସ୍ୟ ବିଚାର କରିବା ଟିକେ କଠିନ। 56 ଅଙ୍କରେ କ'ଣ ହେବେ? କୋଉଠି ହେବେ କଳଙ୍କି ସ୍ୱରୂପ? ସିଏ ଗୋଟେ ପ୍ରମାଣ ପୂର୍ବ ଏପିସୋଡ଼ କରିବା, ବୁଝି ହେଉଛି ନା? 56 ଅଙ୍କରେ ପ୍ରଭୁ କ'ଣ ହେବେ? କଳଙ୍କି ସ୍ୱରୂପ ହେବେ। ସେଇଠି କ'ଣ ହେବେ? ଭକ୍ତଙ୍କୁ ଦର୍ଶନ ଦେବେ, ଯିଏ ବଞ୍ଚିକି ରହିଥିବ। କାରଣ ବେଙ୍ଗ କହେ ବେଙ୍ଗୁଲିଲୁ ପୃଥିବୀ କ୍ଷଣ କ୍ଷଣ କେ ଆନ। ଆଖି ବୁଜି ଖୋଲିଲେ କ'ଣ ସମୟ ବାତାବରଣ ଦିଏ ତାକୁ ମଣିଷ ଚିନ୍ତା କରିପାରେ ନା। ଯାହାଫଳରେ ଖାଲି ଟଙ୍କା, ସୁନା, ଗାଡ଼ି ଘୋଡ଼ା, ଗର୍ବ, ଅହଙ୍କାରରେ ମଣିଷ କ'ଣ ହେଉଛି? ପରିବେଷ୍ଟିତ ହେଇଯାଉଛି ବା ଆବୃତ ହେଇଯାଉଛି। ସମୟ ଖୁବ୍ ନିକଟ, ଗୋଟେ ମୁହୂର୍ତ୍ତରେ ମଧ୍ୟ କ'ଣ ଭଗବାନ ତାଙ୍କ ଚକ୍ର ବୁଲେଇ ଦେଇ ପାରନ୍ତି। ହେଲା, ତାହେଲେ କଳଙ୍କି ରୂପ କେବେ ପରିପ୍ରକାଶ ହେବ? 56 ଅଙ୍କରେ। ହେଲା, ଆଗରୁ ଯୋଉଟା କହିଥିଲେ ବିଂଶରେ ମସିହା ହୋଇବ ଶେଷ, ଅନନ୍ତ କେଶରୀ କଳି ବିନାଶ। ମାର୍କଣ୍ଡକ 20 ଅଙ୍କକୁ ଠାକୁରଙ୍କର 56 ହେଲା। କୋଉଠି ହେବେ କହିଦଉଛୁ, ଛତିଆ ବଟରେ କଳ୍କୀ ଅବତାର ଠାକୁର ହେବେ। କେମିତି ନା ଯେତେବେଳେ ଠାକୁର ଯିବେ 13 ଦିନ ପାଇଁ ଛତିଆ ଶ୍ରୀକ୍ଷେତ୍ର ହେବ, ସେଇଠି କଳଙ୍କି ସ୍ୱରୂପ ହେବେ। ଏଥର ବୁଝିପାରିଲେ ନା ବୁଝିପାରିଲେ? ଜୟ ଜଗନ୍ନାଥ। ସେ କଳ୍କୀ ରାମଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ଜଗତର ନାଥ ଜଗନ୍ନାଥ ଚିନ୍ମୟ ସଚ୍ଚିଦାନନ୍ଦ ଅଶରଣ ଶରଣ ରକ୍ଷଣ ମହାବାହୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ହରି ଓମ୍।